ବହୁତ ଖଚାଖଚ ଭିଡ଼। କ'ଣ ସବୁ?
ଆଜି ତ ମାଆଙ୍କର ମହାଅଷ୍ଟମୀ, ଯାହାକି ସକାଳୁ ଆମର ସୂର୍ଯ୍ୟ ପୂଜା ହେଲା। ସୂର୍ଯ୍ୟ ପୂଜା ହେଲା ପରେ ଆମର ଆଳତି ସହ ଯଜ୍ଞ ହୋମ ହେଲା। ହୋମ ହେଲା ପରେ ଆଜି ମା ହେଲା ଅଷ୍ଟମୀ, ଯାହାକି ଭକ୍ତମାନେ ଆଜି ଶାଢ଼ୀ ପୂଜା କରନ୍ତି। ମା ମାନେ ସବୁ ସମସ୍ତଙ୍କର ରହିଲା ଆଜି ଓଷା, ଯାହାକି ମା ଅଷ୍ଟମୀ ଓଷା କରନ୍ତି ଶାଢ଼ୀ ପୂଜା ପାଇଁ। ଦିନରୁ ବହୁତ କ୍ରାଉଡ଼ ହେଇଥିଲା ଆମର ଆଜି, ଯାହାକି ମାଆଙ୍କୁ ଆରାମସେ ଦର୍ଶନ କଲେ। ଆମର ଯେଉଁ କମିଟି ମେମ୍ବର ମାନେ ସବୁ ଥିଲେ, ସେମାନେ ସବୁ ସହଯୋଗ କରିକି ଆରାମସେ ନେଇକି ମାଆଙ୍କୁ ଦର୍ଶନ କରିକି ଇଏ କଲେ।
କ'ଣ ତୋରଣର କ'ଣ ରହିଛି ଡିଜାଇନ, କ'ଣ ସବୁ ଉଚ୍ଚତା ଆଉ କ'ଣ କାର୍ଯ୍ୟକ୍ରମ ସବୁ?
ତୋରଣ ତ ଆମର ଏଥରକ ରଖିଛୁ ସେଲ୍ଫି ପଏଣ୍ଟ, ଯାହାକି ଓଡ଼ିଶାବାସୀଙ୍କୁ ବେଶୀ ଆଟ୍ରାକ୍ଟିଭ୍ ଲାଗୁଛି। ସେଲ୍ଫି ପଏଣ୍ଟ ଯେଉଁଠି ହେଉଛି, ସେମାନେ ସେଇ ଜାଗାରେ ହିଁ ପହଞ୍ଚୁଛନ୍ତି। ଏବେ ଯାହାକୁ ଦେଖେ, ଛୋଟ ଛୁଆଠୁ ଆରମ୍ଭ କରି ଯାହାକୁ ଦେଖେ, ସମସ୍ତଙ୍କ ହାତରେ ମୋବାଇଲ ଫୋନ୍, ଯାହାକି ଯେଉଁ ଜାଗାରେ ହଉ, ଗୋଟେ ଯେଉଁଟା ଭଲ ଲାଗୁଛି ସେଲ୍ଫି। ସେଇଆକୁ ଦୃଷ୍ଟିରେ ରଖିକି ଆମେ ଏଇଟାକୁ ତାଇୱାନର ଯେଉଁ ଥାଇଲାଣ୍ଡ ତାଇୱାନରେ ଯେଉଁଟା ଅଛି ବୁଦ୍ଧ ଟେମ୍ପୁଲ, ସେଇ ବୁଦ୍ଧ ଟେମ୍ପୁଲଟାକୁ ଏଇଟାକୁ କରିଛୁ, ଯାହାକି ଆମର ଉଚ୍ଚତାର 65 ଫୁଟ ରହିଛି ଆଉ ଚଉଡ଼ା ରହିଛି ଆମର 120 ଫୁଟ। 40-45 ଦିନ, 2 ମାସ ହେବ, 2 ମାସ ହେବ କାରିଗର ଆସିକି ତାକୁ କରିକି ଷଷ୍ଠୀ ପୂର୍ବ ଦିନ ଆମକୁ ହ୍ୟାଣ୍ଡ ଅଫ୍ କରିକି ଗଲେ। ଯାହାକି କାରୁକାର୍ଯ୍ୟ ବହୁତ ଜିନିଷ ରହିଛି ତା ଦେହରେ, ଯାଇ ଡ୍ରାଗନ୍ ରହିଛି, ବୁଦ୍ଧ ଦେବତାଙ୍କ ଷ୍ଟାଚୁ ମଧ୍ୟ ରହିଛି, ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ସବୁ ହେଇଛି ଏଇଟା।
ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ପ୍ରଶାସନିକ ବ୍ୟବସ୍ଥା କ'ଣ ସବୁ?
ପ୍ରଶାସନର ପାଇଁ ତ ସବୁ ଜିନିଷ ରଖାହେଇଛି, ଯାହାକି ଆମର ଦର୍ଶକ ଭାଇମାନେ ଆସିଲେ ଆମ କିପରି ଆରାମରେ ଦର୍ଶନ କରି, ସେଥିପାଇଁ ଚୋରି ଚାରି କିପରି ନ ହେବ, ସେଥିପାଇଁ CCTV footage ମଧ୍ୟ ରଖିଛୁ। ତାପରେ ଚାରିଟି CCTV footage ମଧ୍ୟ ଏମିତି ରଖାହେଇଛି, ଯାହାକି ଚୋରି ହେଲା ମାନେ ଅନ୍ the spot ଆମ ଭଲେଣ୍ଟିୟର ଭାଇମାନେ ଧରିବେ। ତାପରେ ପୋଲିସ ପ୍ରଶାସନ ପ୍ଲସ୍ ଟ୍ରାଫିକ୍ ପ୍ରଶାସନ ବହୁତ ପରିଶ୍ରମ କରୁଛନ୍ତି, ଯାହାକି ପାର୍କିଂର ପ୍ରୋବ୍ଲେମ୍ ଆମର ଯେହେତୁ ରହିଥିଲା ସେଥିପାଇଁ। ତାପରେ ଯେଉଁଟା ରସୁଲଗଡ଼ ଜାଣିଥିବେ, ବହୁତ କ୍ରାଉଡ଼ ଏରିଆ ଏଇଟା, ସେ ବହୁତ କଣ୍ଟ୍ରୋଲ କରିଛନ୍ତି ସେମାନେ, ବହୁତ ପରିଶ୍ରମ, କଠିନ ପରିଶ୍ରମ କରୁଛନ୍ତି। ତାଙ୍କୁ ବି ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି।
ଭସାଣିରେ କ'ଣ ରହିବ ମୁଖ୍ୟ ଆକର୍ଷଣ ଭସାଣି?
ଭସାଣିରେ ଆମର ପାରମ୍ପରିକ ଯେଉଁଟା ରହିଛି, ଆମ ଓଡ଼ିଶାର ପାରମ୍ପରିକ ସେଇ ଜିନିଷର ବାଜା ଫାଜାଠୁ ଆରମ୍ଭ କରି ସବୁ ରହୁଛି, ଯାହାକି ପାଇକ ଆଖଡ଼ା ରହୁଛି, ଯାହାକି ପାଇକମାନଙ୍କର ଯେଉଁ ଖଣ୍ଡା ବୁଲେଇବା, ତାଙ୍କର ଯେଉଁ ଇଏ କରିବା ସବୁ ରହୁଛି। ତାପରେ ପୁରୀରୁ ଯୋଡ଼ା ଶଙ୍ଖ, ଯୋଡ଼ା ଘଣ୍ଟି ଆସୁଛି। ତାପରେ ଆପଣ ଜାଣିଥିବେ ଅଘୋରୀ ବାବା ଯେଉଁଟା ଆସୁଛନ୍ତି, ଯାହାକି ନିଆଁ ବାହାର କରୁଛନ୍ତି ମୁହଁରୁ, ମୁଣ୍ଡରୁ, ତାଙ୍କୁ ମଧ୍ୟ ଆମେ ବାହାରୁ ଡକେଇଛୁ, ସିଏ ବି ଆସୁଛନ୍ତି। ପଞ୍ଜାବୀ ଢୋଲ ରହୁଛନ୍ତି, ତାପରେ ନାଗା ରହୁଛନ୍ତି, ତାପରେ ଆମର ଡିଜେ ରହୁଛି, ସବୁ ଜିନିଷ ରହୁଛି ଭସାଣିଟା ଆମର।
ଏଥର ଭସାଣିଟା ରହିବ ଶ୍ରେଷ୍ଠ ଭସାଣି ରସୁଲଗଡ଼।
ଶ୍ରେଷ୍ଠ ଭସାଣି ରହିବ, ପ୍ଲସ୍ ଆମର କଲଚରାଲ୍ ପ୍ରୋଗ୍ରାମଟା ଯେଉଁ ହେଉଛି ସେଇଟା ବି ଶ୍ରେଷ୍ଠ ରହିବ, ଯାହାକି ବଲିଉଡ଼, ଟଲିଉଡ଼, ହଲିଉଡ଼ର ଆକ୍ଟର ସବୁ ଆସୁଛନ୍ତି, ଆଉ କମେଡ଼ିଆନ୍ ଆକ୍ଟର ବି ସମସ୍ତେ, ପପୁ ପମ୍ପଠୁ ଦୀପ୍ତିରେଖାଠୁ ଆରମ୍ଭ କରିକି ଅର୍ପିତା ଚୌଧୁରୀଠୁ ଆରମ୍ଭ କରିକି ଯେତେ ସିଙ୍ଗର, ମେନ୍ ମେନ୍ ସିଙ୍ଗର ସମସ୍ତେ।
ପ୍ରଭାତ କୁମାର ପରିଡ଼ା, ସଭାପତି, ପଳାଶୁଣୀ ଦୁର୍ଗାପୂଜା ସମିତି।
ସାର୍, ଆଜି ଦୁର୍ଗାଷ୍ଟମୀରେ ଆରମ୍ଭ ହେଉଛି ଦୁର୍ଗାଷ୍ଟମୀ ପୂଜା ପର୍ବ।
ଆଜି ମାଆଙ୍କର ଦୁର୍ଗା ଅଷ୍ଟମୀ। ଏଥିରେ ମହିଳାମାନଙ୍କର ବ୍ରତ ରଖିବା ଲାଗି ମାନସିକ ଥାଏ, ମାନସିକ ସେମାନେ ପୂରଣ କରନ୍ତି। ସେମାନଙ୍କ ପାଇଁ ଆମେ ଆମ କମିଟି ତରଫରୁ ଆଉ ପ୍ରତ୍ୟେକ ଜିନିଷ ସୁବିଧା, କେମିତି ଭଲରେ ଆସି ଭଲରେ ପୂଜା କରିଯିବେ। ଭଲେଣ୍ଟିୟର ଭାଇମାନଙ୍କର ଇଏ ମଧ୍ୟାହ୍ନରେ ତାଙ୍କୁ ଗୋଟେ ଖେଚେଡ଼ି ଭୋଗ ଦିଆଯାଏ, ମଧ୍ୟାହ୍ନ ଭୋଜନ କରନ୍ତି। ମାନେ ଜନସମୂହ ବହୁତ ଥିବାରୁ ଆମକୁ ସବୁ ପ୍ରକାର ସାହାଯ୍ୟ ମିଳିଥାଏ।
ଆଜି କେତେ ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ହେଇଛି?
ଆଜି 3000 ଖାଲି ମହିଳାଙ୍କ ପାଇଁ ପ୍ରସାଦ ସେବନ କରାଯାଇଛି।
ଖାଲି ମହିଳାମାନଙ୍କ ପାଇଁ କରାଯାଏ?
କରାଯାଇଛି।
ଆଉ ଯେଉଁ 4 ଦିନ ଧରି ସପ୍ତମୀରୁ ଦଶମୀ ପର୍ଯ୍ୟନ୍ତ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି 4 ଦିନ ଧରି। ପ୍ରତ୍ୟେକ ଦିନ ରାତିରେ 7ଟା ବେଳକୁ ଆରମ୍ଭ ହୁଏ, ରାତି 10ଟା 12ଟା ବେଳେ ସରେ। 3 ରାତି ମେଲୋଡ଼ି ହେବ, ଗୋଟେ ରାତି ଭଜନ ହୁଏ, ରାବଣ ପୋଡ଼ି ବି ହୁଏ।
ସମ୍ପାଦକ, ପଳାଶୁଣୀ ଦୁର୍ଗାପୂଜା ସମିତି, ସୌଭାଗ୍ୟ ଲେଙ୍କା।
କ'ଣ କହିବେ, ଏଥର ଦୁର୍ଗା ପୂଜାରେ କ'ଣ ଆକର୍ଷଣ ରହିଛି ଆଉ କେମିତି କ'ଣ?
ନା, ଦୁର୍ଗା ପୂଜାର ସବୁବେଳେ ଆକର୍ଷଣ ପଳାଶୁଣୀ କରିଆସେ। ଯେହେତୁ NH ସାଇଡ଼୍ରେ ଆମର ପୂଜା, ଯେତେବେଳେ ଭୁବନେଶ୍ୱର ଏଣ୍ଟ୍ରି କରିବେ ପଳାଶୁଣୀ ପ୍ରଥମେ। ପଳାଶୁଣୀ ମୂର୍ତ୍ତି ଦେଖିବା ପାଇଁ ସାରା ଓଡ଼ିଶାରୁ ଲୋକ ବି ଆସୁଛନ୍ତି ଖୋଜି ଖୋଜି ଦେଖିବା ପାଇଁ ମୂର୍ତ୍ତି। ବିଶେଷତ୍ୱ ତ ମାନେ ବହୁତ ଅଛି, କ'ଣ କହିବା। ନାରାୟଣଙ୍କ ପୀଠରୁ ଆଜ୍ଞାମାଳା ଅଛି। ଯେତେବେଳେ ମାଆଙ୍କ ବେକରେ ଫୁଲମାଳ ପଡ଼େ, ଆଜ୍ଞା ମାଗୁ, ମା ଜଲ୍ଦି ମାଳ ଦେଲେ ଆମେ ପୂଜା ଆରମ୍ଭ। ଆଜ୍ଞାମାଳ ଖସେଇଲା ପରେ ଏଠି ଆସିଲା ପରେ ଆମ ପୂଜା କାର୍ଯ୍ୟ ଆରମ୍ଭ ହୁଏ, ବେଲବରଣ ହୁଏ, ପୂଜା କଳସ ଯାତ୍ରା ପରେ ପୂଜା କାର୍ଯ୍ୟ ଆରମ୍ଭ ହୁଏ।
ଏଥର କ'ଣ ସବୁ ରହିଛି ଆପଣଙ୍କ କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ଆମ ସପ୍ତମୀ, ଅଷ୍ଟମୀ, ନବମୀ।
ରହିଛି ମେଲୋଡ଼ି କାର୍ଯ୍ୟକ୍ରମ, ସପ୍ତମୀ ଭଜନ କାଲି ଥିଲା, ପ୍ରୋଗ୍ରାମ୍ ଥିଲା, ଆଜି ମଧ୍ୟ ପ୍ରୋଗ୍ରାମ୍ ଅଛି, କାଲି ମଧ୍ୟ ପ୍ରୋଗ୍ରାମ୍ ଅଛି। ଆଉ ରାବଣ ପୋଡ଼ି ରହିଛି।
ରାବଣ ପୋଡ଼ିରେ କେଉଁଠି କ'ଣ କେମିତି ରହିଛି ବ୍ୟବସ୍ଥା?
ଆମର ଖେଳ ପଡ଼ିଆ, ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ ଆମର ରାବଣ ପୋଡ଼ି ହୁଏ। ବହୁତ ଲୋକ ସମାଗମ ହୁଏ, ତ 3-4 ହଜାର ଲୋକ ସମାଗମ।
ଭସାଣି ପାଇଁ ଏଥର କ'ଣ ରହିଛି ବିଶେଷ?
ଭସାଣି ପାଇଁ ବିଭିନ୍ନ ପ୍ରକାର ବାଜା ଆସୁଛି, ବାଦ୍ୟ।
5000 ଲୋକ ଭୋଜନ ଦିଆଯାଉଛି।
ଏଠି ଆଉ ଗୋଟେ ଜିନିଷ ହେଉଛି, ଆମେ ଭସାଣି ସାରିକି ଆସିଲା ପରେ ମାଆକୁ ଯେତେବେଳେ ମେଲାଣି ଦେଉ, ଆମର ଘାଟରେ, କୁଆଖାଇ ଘାଟରେ ଯେତେବେଳେ ମେଲାଣି ଦେଉ, ଫେରିଲା ପରେ ଏଠି ଚୁଙ୍ଗୁଡ଼ି ଡାଲମା, 5000 ଲୋକ ପାଇଁ ଚୁଙ୍ଗୁଡ଼ି ଡାଲମା ଏଠି ବ୍ୟବସ୍ଥା କରାଯାଏ। ଯିଏ ଆସନ୍ତି ଆନନ୍ଦରେ ଖାଆନ୍ତି, ପୁଣି ମାଆକୁ ଆର ବର୍ଷ ଭେଟିବା ପାଇଁ ସେଠୁ ଏଠୁ ଆଶା ବାନ୍ଧିକି ଯାଆନ୍ତି ପ୍ରସାଦ।